ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ସିବିଏସ୍ଇ ରାସ୍ତାରେ ଗଲା ସିଏଚ୍ଏସ୍ଇ। ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ଯୁକ୍ତ ଦୁଇ ପରୀକ୍ଷା କରାଗଲା ବାତିଲ। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଘଟିଲା ଅନ୍ତ। କ୍ଷତିଗ୍ରସ୍ତ ଜମାକାରୀ ପାଇଁ ଖୋଲିଲା ୱେବସାଇଟ୍। ଜୁନ୍ 4ରୁ 19 ପର୍ଯ୍ୟନ୍ତ ଅନଲାଇନରେ ଦରଖାସ୍ତ ଆହ୍ୱାନ। ଏଥର ବି କରୋନା କଟକଣାରେ ହେବ ରଥଯାତ୍ରା। ବଡ଼ଦାଣ୍ଡରେ ରହିବେନି ଭକ୍ତ। ସେପଟେ ରଥଖଳା ଚଳଚଞ୍ଚଳ। ବିଦେଶରୁ ଟିକା ସଂଗ୍ରହ ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ପାଇଁ ଭାଗ ନେଲେ ଦୁଇଟି କମ୍ପାନୀ। ଭୁବନେଶ୍ୱର, 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ଆସନ୍ତା 8 ଓ 9ରୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 24 ଘଣ୍ଟା ମଧ୍ୟରେ ରାଜ୍ୟର 12 ଜିଲ୍ଲାକୁ କାଳବୈଶାଖୀ ଭୟ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଡେରାବିଶ, ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ପ୍ରତ୍ୟେକ ଶିକ୍ଷକ ନିଜ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଚାରାଗଛ ଲଗାଇ ଯତ୍ନ ନେବା ପାଇଁ ଚିଠି ଲେଖି କଲେ ଅପିଲ। ଭୁବନେଶ୍ୱର କିମ୍ସରେ ପହଞ୍ଚିଲା କକଟେଲ ଥେରାପି। ସ୍ୱଳ୍ପ ଓ ମଧ୍ୟମ ସଂକ୍ରମିତଙ୍କ ପାଇଁ ହେଉଛି ବେଶ୍ ଉପାଦେୟ। ଦେଶର ସମସ୍ତ ଜିଲ୍ଲାରେ କୋଭିଡ ଟିକାକରଣ କେନ୍ଦ୍ର ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ସିରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.5% ହେବ, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 5G ମାମଲା, ଜୁହି ଚାୱଲାଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଜୁହିଙ୍କ ଉପରେ ଲଗାଇଲେ 20 ଲକ୍ଷ ଟଙ୍କାର ଜରିମାନା।